ଆରେ ଏତିକି ବେଳେ ଉଠେଇ ଦେଇଯା।
ଦୀପକ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ହଁ।
ପଛରୁ ବଢିଗରନ୍ତି। ଆଉ କଣ ପ୍ରୋଗ୍ରାମ କିଛି ନାହିଁ ତ?
ନାଇଁ, ମୁଁ ଗଛ ଲଗାବ।
ମାଟି ହାତରେ
ବଢେଇଦେଲେ ମାଟି।
ବର୍ଷା ଅଛି, ବର୍ଷା ଅଛି।
जान भी देंगे, खून भी देंगे,
देश की मिट्टी कभी न देंगे।
जान भी देंगे।
ଆଜ୍ଞା, ଟିକେ ମାଟି ଦିଅ।
ଏଠି କାଳି ରୁହ, ବାମୁଣିଆ ଲୋକ ସେଟା ମାରୱାଡ଼ି ସେପଟେ ଆଗରେ।
ମାଟି ମାଟି ଭଲକିରି ପକା, ଫଟୋକୁ ଦେଖନି, ଇଆଡ଼େ ଦେଖିଲେ ସରିଗଲା କଥା।
ବଡ ଗାତଟା ଏଇଟା ଖୋଳା ହେଇଛି ହେଲା।
ଭୋଜି କରିଦେବ ନା କଣ? ସାର ପକେଇବେ।
ମୋର ଫଟୋ ଉଠା। ବସିଆ।
ପାଣି ଦିଅନ୍ତୁ, ପାଣି ଆଜ୍ଞା। କୋଉଠି ପାଣି ଦିଆହେଇନି, ଏଇଠି ପାଖରେ ପାଣି ଦିଅନ୍ତୁ।
ହାତ ଧୋଇବା ପାଇଁ ପାଣି ଏଇଟା, ଗଛ ପାଇଁ ନୁହଁ।
ଆରେ ଅନା ଇଆଡ଼େ, ଆରେ ଇଆଡ଼େ ଅନା। ମୁହଁ ଦେଖାଯିବା ଦରକାର। ଗଛ ପଛରେ ମୁହଁ ଦେଖାଯିବା ଦରକାର ହେଲା।
ଯୁଅ।
ବୁଲନ୍ତୁ।
ସବୁ ରେଡ଼ି ହେଇକି ଥାଅ।
ଭାଇ, ଟିକେ ଇଆଡ଼େ।
ଫୁଲ ଦେବା ଭିତରେ ସାଇଡରେ ଟିକେ।
ରେଡ଼ି ସବୁ ଅଛି ଏଇଠୁ ଅଧାରୁ। ତମ ହାତଟା ଆଉଛି ପରା, ସରିଲାଣି। ଆରେ ଏଇଥିରୁ ନେଇଯିବ।
अमर रहे दीनदयाल जी, अमर रहे। बीजेपी जिंदाबाद। दीनदयाल जी अमर रहे। दीनदयाल जी अमर रहे।
ରହିଯା।
ଆରେ ରହିଯା, ମହିଳା ଆସେ ଏପଟେ। ଆରେ ତମେ
ଆଜ୍ଞା।
ତାହେଲେ ଆସୁନ।
ମାଟି ଦିଅ।
ହଁ, ଯା।
ଏ ଭାଇ, ତମେ ଆଗକୁ ଜମା ଯାଅନି।
ଆଜ୍ଞା ଭାଇ।
ପୋଜ ଖାଲି ଦେଇ
ସମୀର।
ଏ ଖାଲି ପୋଜଟା ଦିଅ।
ସରିଯାଇ।
ପୋଜ ଗୋଟେ ଦେଇଦିଅ ତାପରେ।
ତମେ ବସିଯା।
ସବୁ ଭାଇ ସରିଯାଇଛି।
ହେଲା, ରହିଯା, ରହିଯା। ଆରେ
ତମେ ନିଜେ ପଛରେ, ଆମେ ପଛରେ ଥିଲୁ, ତମେ ପଛରେ ଥିଲେ ଆମେ ଆଗକୁ ରହିଲୁ, ପୁଣି ଆମେ।
अमर रहे।
दीनदयाल जी अमर रहे।
अमर रहे, अमर रहे।
दीनदयाल जी अमर रहे।
अमर रहे, अमर रहे।
भारत माता की, भारत माता की।
ଆଉ ଟିକେ ଫୁଲ ଦେବାକୁ କହିବି କି?
ହଁ।
Ready, ready.
Deendayal ji अमर रहे।
अमर रहे, अमर रहे।
दीनदयाल जी अमर रहे।
अमर रहे, अमर रहे।
दीनदयाल जी अमर रहे।
अमर रहे, अमर रहे।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏକାତ୍ମ ମାନବବାଦର ଦର୍ଶନର ଯେ ଉଦ୍ୟୋକ୍ତା, ଆଜି ତାଙ୍କର ପବିତ୍ର ପୁଣ୍ୟତିଥି ଜନ୍ମଦିନରୁ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜନ୍ମ ଶତବାର୍ଷିକୀ ଏହି ଅବସରରେ ଆଜି ଉଦ୍ଘାଟନ ହେଇଛି। ବର୍ଷ ସାରା ସେବାମୂଳକ କାର୍ଯ୍ୟ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଏ ବର୍ଷ ସାରା ରହିଛି ଏବଂ ଏକାତ୍ମ ମାନବବାଦର ଉଦ୍ଦେଶ୍ୟ ସମାଜର ଅନ୍ତିମ ପଙ୍କ୍ତିରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଯଦି ଶାସନ ପହଞ୍ଚି ପାରିଲା, ତାର ଜୀବନର ଉନ୍ନତ ମାନ ଜୀବନ ପ୍ରଣାଳୀର ହେଇପାରିଲା, ତେବେ ଗଣତନ୍ତ୍ରର ସଫଳ ଗଣତନ୍ତ୍ର ବୋଲି ଆମେ କହିବା। ଆଜି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀତ୍ୱ ବେଳଠୁ ଆରମ୍ଭ ହୋଇଥିଲା, ତାହାକୁ ଆହୁରି ଆଗେଇ ନେବା ପାଇଁ ଆଜିର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସବୁ ଗରିବ ଲୋକଙ୍କ ପାଖରେ ଏ ସରକାର ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ତା ଭିତରୁ ସ୍ୱଚ୍ଛ ଭାରତ ଅନ୍ୟତମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା।